ମୁଁ ଆଭାଶ୍ରୀ, ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ଜିନ୍ଦାବାଦ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। ନବରଙ୍ଗପୁର।
ଚାଷୀଙ୍କ ନାମ ଓ ଟୋକେନକୁ ଡିଲିଟ୍ କରିଥିବା ଅଭିଯୋଗ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ କିଛି ସମୟ ପାଇଁ ଘେରାଉ କରିଥିଲେ ନବରଙ୍ଗପୁରର ଶତାଧିକ ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଘେରାଉରୁ ହଟିଥିଲେ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଚଳିତ ରବି ଚାଷ ଉତ୍ପାଦିତ ଧାନ ଅଭାବ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଛି। ଚଳିତ ବର୍ଷ ଜିଲ୍ଲାରେ 425 ଜଣ ଚାଷୀ ରବି ଋତୁରେ ଉତ୍ପାଦିତ ଧାନ ବିକିବା ପାଇଁ ପଞ୍ଜୀକୃତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 9600 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଯୋଗାଣ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ଟାର୍ଗେଟ ପୂରଣ ହୋଇଯାଇଥିବାରୁ ଓ ରେଜିଷ୍ଟ୍ରେସନ ଚାଷୀଙ୍କ ନାମ କଟିଯାଇଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରବି ଚାଷ ପାଇଁ ଅନେକ ଚାଷୀଙ୍କ ପଞ୍ଜୀକୃତ କରିଥିବା ତଥ୍ୟ ସରକାରୀ ସ୍ତରରୁ ଡିଲିଟ୍ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା କୃଷି ବିଭାଗ ଓ ଆର୍ଆଇଙ୍କ ଯାଞ୍ଚ ରିପୋର୍ଟ ନେଇ ଆବେଦନ କରିଥିବା ମଣ୍ଡି କାର୍ଡକୁ ଡିଲିଟ୍ କରାଯାଇଥିବା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ସୂଚନା ଦେଇଥିବା ବେଳେ ଏହା ପୁଣି ଥରେ ଯାଞ୍ଚ କରାଯାଇ ଚାଷୀଙ୍କ ନାମକୁ ମିଶ୍ରଣ କରାଯିବ ବୋଲି କହିଛନ୍ତି। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି, ବର୍ତ୍ତମାନ ଉତ୍ପାଦିତ ହେଉଥିବା ଧାନ ଚାଷୀ କେଉଁଠି ବିକିବେ, ତାହା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Registration ଆମର ଯେଉଁ RMC ଭୁଲ ଅଛି ବୋଲି କହୁଛନ୍ତି, ସେଇଟା କ'ଣ ମାନେ ଆମେ ଚାଷୀ ହିସାବରେ ସେ ଚାଷ ମାନେ କରୁଥିଲେ ସମସ୍ତେ। ଚାଷ କଲା ପରେ ଆମେ ଯାଇକି ଆସିକିନା ମଣ୍ଡିରେ ଦେଖିଲୁ, ଧାନ ଆଣି ଯେତେବେଳେ ମଣ୍ଡିରେ ଦେଖିଲୁ, ମଣ୍ଡିରେ ସେଇଠି ନେଇକି ସମସ୍ତଙ୍କର ତାଙ୍କ ଲିଷ୍ଟ ଅଛି, କାହାର 2 ଏକର, କାହାର 3 ଏକର, କାହାର ଏକରେ, ଯେ 10 ଏକର କରୁଛି ତାର 2 ଏକର, କି 3 ଏକର କରୁଛି ଏକରେ। ହେଲେ ସେ ଲିଷ୍ଟ ଦେଖିଲେ, ସେ ଲିଷ୍ଟରୁ ନେଇକି ସେମାନେ କହିଲେ ଆମେ ଧାନ ନେଇପାରିବୁ ନାହିଁ କହିଲେ। ସେଇଟା ଦିନ CS ପଚାରିଲାରୁ CS କହିଲେ ଯେ ନାଇଁ, ଆମର ଉପରେ ଡିଲିଟ୍ ହେଇଯାଇଛି। ହେଲେ CS C ଉପରେ ଡିଲିଟ୍ କାହିଁକି ହେଇଯାଇଛି କହିଲେ। ହେଲେ କ'ଣ କରିବୁ ସାର୍ କହିଲାରୁ ନାଇଁ, ସେ କହୁଛନ୍ତି ମୁଁ ଡିସ୍କସନ୍ କଲେକ୍ଟର ସହିତ କରିବି, କଲା ପରେ ତାପରେ କ'ଣ ହେଲେ ପଦକ୍ଷେପ ନେବି। ହେଲେ ଫାଷ୍ଟ ଯେତେବେଳେ CS ସହିତ ମୁଁ ମିଶିଲି, ମିଶିଲା ସେ କହିଲେ 4 ଦିନ, 3-4 ଦିନ ପରେ ଆସ, ଆମେ କଥାବାର୍ତ୍ତା ହେଇଛି ବୋଲି କହିଲେ। ପରେ ନେକ୍ସଟ ଟାଇମ୍ ଆଉ ଥରେ CS ସହିତ ଚାଷୀମାନେ ସବୁ ଯାଇ ମିଶିଲୁ। ମିଶିଲା ପରେ CS କହିଲେ 8 ଦିନ ଟାଇମ୍ ଦେଉଛି, 8 ଦିନ ଭିତରେ ହେଇଯିବ। ସେଇଟା ହେଇଯିବ। ଆଜି ସମସ୍ତେ ଚାଷୀ ଏକଜୁଟ ହେଇକିନା ଏଠି କହି ଆସି ପଚାରିଲେ, ଆମେ ଯେଉଁ ଧାନ କରୁଛୁ ବର୍ତ୍ତମାନ ଦେବୁ କେମିତି ବୋଲେ। ସିଏ ଏବେ ବର୍ତ୍ତମାନ କହୁଛନ୍ତି ଯେ ମୁଁ କଲେକ୍ଟର ଡିସ୍କସନ୍ କରିବି, କରିକିନା ପ୍ରଶାସନ କଥା ଦେଇକିନା ଉପରେ ଜଣେଇବି। ହେଲେ ଉପରେ ଯେଉଁ ସେ ଜିନିଷ ଏଠି ହେଲା, ଡିଲିଟ୍ ହେଇଗଲା, ସେ କାହିଁକି ଡିଲିଟ୍ ହେଲା? ତାପରେ RI ଯେଉଁ ସୁପରଭାଇଜର ନେଇକି ଅଛନ୍ତି, ଆମର RI ଯେଉଁ ସୁପରଭାଇଜର ନେଇକି ସେ ଯାଇକି ସାଇଟ୍ ଯେଉଁ ଭେରିଫିକେସନ୍ କଲେ, ହେଲେ ସେ ଯେଉଁ ଭେରିଫିକେସନ୍ କରୁଛନ୍ତି, 5 ଏକର ଜଣେ କରୁଛି, ତାର 2 ଏକର କେମିତି ହେଲା ଭେରିଫିକେସନ୍ରେ? ତ 2 ଏକର ହେବା କଥା ନୁହେଁ। ହେଲେ ସେଇ ଜିନିଷ ଦେଇକିନା ଆମେ ସେ ସବୁ ପଚାରିଲୁ। ସେ କହିଲା ମୁଁ ତାର ଉପରେ ତନାଘନା କରିବି ବୋଲି କହିଲେ ସେ। ବର୍ତ୍ତମାନ ଆମେ ଚାଷୀ ଭାଇଙ୍କର ମତାମତ ହେଉଛି ଯେ ଆମର ଧାନ କିନ୍ତୁ ସେମାନେ ଉଠାଯାଉ, ଆମର ଟୋକେନ୍ ଆସୁ, ଟୋକେନ୍ ଆମ ଧାନ ଉଠିଗଲେ ଆମର ଏତିକି ହିଁ ଆମର କହିବାର ଥିଲା ଚାଷୀ ଭାଇମାନଙ୍କୁ, ଆଉ କିଛି କହିବାର ନାହିଁ।
ହେଇଥିଲା। ବର୍ତ୍ତମାନ ରବି ଋତୁରେ ମଧ୍ୟ ସେମ୍ ବ୍ୟବସ୍ଥା ହେଇଛି ନବରଙ୍ଗପୁରରେ ଧାନ କିଣିବା ପାଇଁ। ଆଜି ଦେଖିବାକୁ ପାଉଥିବେ, ଶହ ଶହ ଚାଷୀ ଆସି ଏଇଠି ଧାନ ପକାଇଛନ୍ତି। ଆଉ ଯେଉଁମାନଙ୍କର ଧାନ ନେଉଛନ୍ତି, 10 କିଲୋ 12 କିଲୋ କାଟିକି ନେଉଛନ୍ତି ଅନେକ ଲୋକ ଚାଷୀଙ୍କର, ସେମାନେ ଲ୍ୟାମ୍ପକୁ ଦେଲେ, କୃଷି ବିଭାଗ ଏବଂ RI department ସେମାନେ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଦେଇଛନ୍ତି, ସେଇ ଭିତରୁ ପାଖାପାଖି 170 ଲୋକଙ୍କର କଟିଯାଇଛି, ରେଜିଷ୍ଟ୍ରେସନ୍ ହେଇପାରିନାହିଁ। ସେଥିପାଇଁ ଆମେ CS ମହୋଦୟ ଏଇଠି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ, ସେମାନଙ୍କର ଯେଉଁମାନଙ୍କର କଟିଛି ରେଜିଷ୍ଟ୍ରେସନ୍, ସେମାନଙ୍କର ରେଜିଷ୍ଟ୍ରେସନ୍ ହେଉ ଏବଂ ଯେଉଁମାନଙ୍କର ଧାନ ନେଇଛନ୍ତି, ଭେଣ୍ଡର ହେଇନାହିଁ ଆଉ 10 କିଲୋ 12 କିଲୋ କାଟିଛନ୍ତି, ସେମାନଙ୍କର ତୁରନ୍ତ ଲେଉଟା ଯାଉ। ଆଉ ଯେଉଁମାନଙ୍କର ଧାନ ନେଇନାହାନ୍ତି, ସେମାନଙ୍କୁ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଯଦି ନହେଲେ ଚାଷୀ ଭାଇମାନଙ୍କର ସମସ୍ତ ଚାଷ ଧାନ ନେଇକି ଆମେ CS ଅଫିସରେ ମାରିବୁ।
ରେଜିଷ୍ଟ୍ରେସନ୍ ଡିଲିଟ୍ ଯେଉଁ ହେଇଛି, ସେଟା ଆକ୍ଚୁଆଲି ସେମାନେ ରେଜିଷ୍ଟ୍ରେସନ୍ କରିଦେଲେ ଲ୍ୟାମ୍ପରେ, ତାପରେ RI ଆଉ ଭିଏଲ୍ ମାନେ ଜଏଣ୍ଟ ଭେରିଫିକେସନ୍ କରିକରି କନସର୍ନ ଅଫିସକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ସେମାନେ ଲ୍ୟାମ୍ପ MD ARCSଙ୍କୁ ଜଣାଇଲେ ଯେ ଏଇମାନଙ୍କର ଆମର ଏଇ ପ୍ଲଟ୍ ଡିଲିସନ୍ ହେବ। ସେ ଅନୁସାରେ ସିଏ ଆମକୁ ଜଣାଇଲେ। ଆମକୁ ଜଣାଇଲା ପରେ ଯାଇ ଆମେ ଡିଲିସନ୍ କଲୁ। ଆ ବାବଦରେ ଆମ ପାଖରେ କୌଣସି ଇନଫର୍ମେସନ୍ ନଥିଲା। ସେମାନେ ଆଜି କହୁଛନ୍ତି ଯେ କଟା ହେଲା। ତେଣୁ ବର୍ତ୍ତମାନ MD ପାଖରୁ କିଏ କେତେ ଧାନ କିଣିଛନ୍ତି କ'ଣ ଡିଟେଲ୍ସ ଦେଖିଲା ପରେ ଯାଇ ଜଣାପଡ଼ିବ। ମିଲର୍ସମାନଙ୍କର ଏଥିରେ କିଛି ନାହିଁ। ଆମେ ଯେଉଁ ମିଲରକୁ ଯେଉଁ ଲ୍ୟାମ୍ପରେ ଯେତିକି ଦେବୁ, ସେମାନେ ସେତିକି ଉଠାଇବା ପାଇଁ ବାଧ୍ୟ। ଟାର୍ଗେଟ୍ ଆସିଥିଲା ଆମର ଫାଷ୍ଟ ଫେଜ୍ରେ 11,940 କ୍ୱିଣ୍ଟାଲ ଆସିଥିଲା। ତାପରେ ଟାର୍ଗେଟ୍ ପ୍ରଥମ ପ୍ରଥମ ଧାନ ଆରାଇଭାଲ୍ ହେଉନଥିଲା। ହଠାତ୍ରେ ଆରାଇଭାଲ୍ ହେଇଗଲା ପରେ।
ଆମେ ଅଲରେଡ଼ି ଟାର୍ଗେଟ୍ ମାଗି ଦେଇ ସାରିଛୁ, ସେକେଣ୍ଡ ଟାର୍ଗେଟ୍ ବି ଆସିବ, କିଛି ଅସୁବିଧା ନାହିଁ। ଧାନ ଯେତିକି ରେଜିଷ୍ଟ୍ରେସନ କରିଥିବେ, ସରପ୍ଲସ୍ ଯେତିକି ହେଇଥିବ, ସେଇ ଅନୁସାରେ ସେମାନେ ଟାର୍ଗେଟ୍ ଦେବେ। କିଛି
ଚାଷୀ କହୁଛନ୍ତି ଟାର୍ଗେଟ୍ ଫିଲ୍ଅପ୍ ହେଇଛି ବୋଲି।
ନା, ସେଥିପାଇଁ କୌଣସି ପ୍ରକାର ଇଏ କରିବା ଦରକାର ନାହିଁ। ଟାର୍ଗେଟ୍ ଫିଲ୍ଅପ୍ ହେବନି, ଟାର୍ଗେଟ୍ ଆସିଯିବ।
କଳାହାଣ୍ଡି ଜିଲ୍ଲା ନରଲା ବ୍ଲକସ୍ଥିତ ସାନଗୁଣିରି ଗ୍ରାମ ଧବଳେଶ୍ୱର ମହାଦେବ ଅନୁଷ୍ଠାନ ଆନୁକୂଲ୍ୟରେ କରୋନା ସଚେତନ ସହ କରୋନା ପ୍ରଥମ ଟୀକାକରଣ ହୋଇଥିଲା। ଏଥିରେ 40 ଜଣଙ୍କୁ ପ୍ରଥମ ଡୋଜ୍ କୋଭିଡ ଟୀକା ଦିଆଯାଇଥିଲା। ଏଥିରେ ନରଲା ସିଏସ୍ସି ଅଙ୍ଗନବାଡ଼ି କର୍ମୀ ରଙ୍ଗବତୀ ରଣା, ଆଶାକର୍ମୀ ଜାମେଲି ରଣା, ପାଚିକା କ୍ଷୀର ବାଗ, ଗୁଣପୁର ଆଶାକର୍ମୀ ଶାନ୍ତିଲତା ସାହୁ, ସମାଜସେବୀ ନାରାୟଣ ବିଶ୍ୱାଳ, କିଶୋର ଚନ୍ଦ୍ର ସାହୁ, ଦେବକହଣ ରଣା, ଶେଷଦେବ ବିଶ୍ୱାଳ, ନଳ ସରାଫ, ପରେଶ୍ୱର ରଣା, ସୁଦାମ ଚରଣ ସାହୁ, ଚନ୍ଦ୍ରମଣି ସାହୁ ଏବଂ ଖୁସିରାମ ରଣା ସହଯୋଗ କରିଥିଲେ। ସମାଜସେବୀ ଗୌତମ ରଣା ଗୀତ ମାଧ୍ୟମରେ କରୋନା ପାଇଁ ସଚେତନର ବାର୍ତ୍ତା ଦେଇଥିଲେ। କଳାହାଣ୍ଡିରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news. 30,04,47,887 ଟଙ୍କାରେ ଅଟକଳ ବିନିମୟରେ ନବରଙ୍ଗପୁରର ଇନ୍ଦ୍ରାବତୀ ନଦୀ ମଧ୍ୟରେ ଅଳ୍ପ ଉଚ୍ଚତା ବିଶିଷ୍ଟ ଜଳଭଣ୍ଡାରର ନିର୍ବାହୀ ଯନ୍ତ୍ରୀ ଜଳସେଚନ ନବରଙ୍ଗପୁର ବିଶ୍ୱନାଥ ମହାନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ କଟେଶ୍ୱର ରାଓ ଏବଂ ବୈଷୟିକ ଦଳ ଦ୍ୱାରା ଓସିସି ଲିମିଟେଡ୍ ଦ୍ୱାରା ନିର୍ମାଣ ହେଉଥିବା ଜଳସେଚନ ପ୍ରକଳ୍ପର ଅଗ୍ରଗତି ନବରଙ୍ଗପୁରର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସମୀକ୍ଷା କରିଥିଲେ। ବର୍ତ୍ତମାନ ସୁଦ୍ଧା 10,25,13,708 ଟଙ୍କା ବ୍ୟୟ ହୋଇ ଶତକଡ଼ା 34 ଭାଗ କାର୍ଯ୍ୟ ଶେଷ ହୋଇଅଛି। ପ୍ରକଳ୍ପର କାର୍ଯ୍ୟ ଶେଷ ହେଲା ପରେ ଖରିଫ ଚାଷ ଜମି ପାଇଁ 531 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଥିଲେ। ଚାରିଟି ଷ୍ଟିଲିଂ ବେସିନ୍ କାମ ମଧ୍ୟରୁ ଦୁଇ ଗୋଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ ଗୋଟିଏ ଆଗାମୀ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଥିଲେ। ବର୍ଷା ଦିନ ପରେ ଆସନ୍ତା ଜାନୁଆରୀ 2022 ସୁଦ୍ଧା ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ। ତାପରେ 1909 ମସିହାରେ ନିର୍ମିତ ହୋଇଥିବା ଇନ୍ଦ୍ରାବତୀର ପୁରୁଣା ବ୍ରିଜକୁ ପରିଦର୍ଶନରେ ଯାଇଥିଲେ। ବ୍ରିଜକୁ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଠିକ୍ ନାହିଁ ବୋଲି ଅନୁଭବ କରି ନବରଙ୍ଗପୁରର ନିର୍ବାହୀ ପୌର ଅଧିକାରୀଙ୍କୁ ଏକ ବୈଷୟିକ ଦଳକୁ ନେଇ ସ୍ଥିତି ଅନୁଧ୍ୟାନ କରି ଏକ ରିପୋର୍ଟ ଦେବା ସହିତ ସେଠାରେ ଏକ ଆମୋଦ ପ୍ରମୋଦ ପାଇଁ ଗୋଟିଏ ଉଦ୍ୟାନ କରିବା ପାଇଁ ପରାମର୍ଶ ଦେଇଥିଲେ, ଯଦ୍ୱାରା ବ୍ରିଟିଶ ନିର୍ମିତ ଐତିହାସିକ ବ୍ରିଜ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
ସାଉଥକୋ ବିଦ୍ୟୁତ ବିଭାଗର ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ତିନି ଶିଶୁ ଶ୍ରମିକ ଉଦ୍ଧାର। ପ୍ରକାଶ ଥାଉକି, ସାଉଥକୋ ବିଦ୍ୟୁତ ବିଭାଗ ଘରୋଇକରଣ ହେବା ପରେ ଟାଟା ପାୱାର ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟଭାର ହାତକୁ ନେଇଛନ୍ତି। ଫଳରେ କାଲିମେଳା ବିଦ୍ୟୁତ କେନ୍ଦ୍ରର ମୁଖ୍ୟ ଗୃହର ଛାତରୁ ପାଣି ଗଡ଼ିବା ସହ ଛାତର ଖୋଳପା ତଳକୁ ଖସୁଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଟାଟା ପାୱାର ଏକ ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ ଶ୍ରଦ୍ଧା ଏଣ୍ଟରପ୍ରାଇଜ୍ ନାମକ ଏକ କମ୍ପାନୀକୁ ଟେଣ୍ଡର ଦେଇଥିଲେ। ସେହି କମ୍ପାନୀ କୋରାପୁଟରୁ ଶ୍ରମିକ ଆଣି କାର୍ଯ୍ୟ କରାଉଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଖବର ପାଇ ଆସିଷ୍ଟାଣ୍ଟ ଲେବର ଅଫିସର ଶ୍ରୀ ବିଶ୍ୱରଞ୍ଜନ କଅଁର ଏବଂ କାଲିମେଳା ଚାଇଲ୍ଡ ଲାଇନ୍ ମୁଖ୍ୟ ଶ୍ରୀ କେ ମିସାଇଲ ରାଜୁ ଆସି ତିନି ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା CWC ହାତକୁ ହସ୍ତାନ୍ତର କରିଛନ୍ତି। ଶିଶୁ ଶ୍ରମିକମାନଙ୍କ ବୟସ 13ରୁ 15 ବର୍ଷ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଘର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହାତୀପନକା ଗ୍ରାମର ସେମାନେ ଅଟନ୍ତି ବୋଲି ସୂଚନା ଦେଇଛନ୍ତି। 3 ଜଣଙ୍କ ମଧ୍ୟରୁ ଜଣେ ଝିଅ ଏବଂ 2 ଜଣ ପୁଅ ଅଟନ୍ତି।
କାଲିମେଳାରୁ ମନ୍ମଥ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା A1 news.
ଝିଅ, ତମ ନାଁ କ'ଣ? ଘର କେଉଁଠି? ତମ ଘର କେଉଁଠି? ଜିଲ୍ଲା? କ'ଣ କରିବା ପାଇଁ ତମେ ଆସିଛ ଏଠିକି?
କାମ କରିବା ପାଇଁ ଆସିଥିଲି।
ତମ ବୟସ କେତେ ହେବ?
13।
କି କାମ କରୁଥିଲ ଆସିକିରି? ତମେ ଏଠି ଯେଉଁ ଆସିଥିଲ, କି କାମ କରିବା ପାଇଁ ଆସିଥିଲ? କି ଘର କାମ ଚାଲିଥିଲା?
Current office.
Current officer କାମ। ତମକୁ କିଏ ଆଣିଥିଲେ ସାଙ୍ଗରେ କାମ କରିବା ପାଇଁ? କାମ କରିବା ପାଇଁ କିଏ ଆଣିଥିଲେ ତମକୁ?
ଫୋନ୍ କଲାରୁ ଆମେ ଆସିଥିଲୁ।
ଆଚ୍ଛା, ତମ ନାଁ କ'ଣ?
କମଳାଚାନ୍ଦ ବୈରଖଟିଆ।
ତମ ଘରଟା କେଉଁଠି?
ପାଥିପାନା।
ବୟସ କେତେ ହେବ?
14।
କ'ଣ ପାଇଁ ଏଠିକି ଆସିଥିଲ କାଲିମେଳା?
କାମ କରିବା ଆସିଥିଲୁ ଯେ କାମ।
କି କାମ କରୁଥିଲ ଆସିକିରି?
ଘର କାମ କରୁଥିଲୁ।
କି ଘର କାମ?
Current office.
Current ଅଫିସରେ କାମ। ତମକୁ କେତେ ଟଙ୍କା ଲେଖା ଦେଉଥିଲେ, ଛିଡ଼ଉଥିଲେ?
ବନ୍ଦ କରିଦେଲୁ ଭାଇନା।
ଦିନକୁ କେତେ ଟଙ୍କା ଲେଖା ଦେଉଥିଲେ ତମକୁ? ଯେଉଁ କାମ କରିବା ପାଇଁ ଡାକିକି ଆଣିଲେ, କେତେ ଟଙ୍କା ଲେଖା ଦେବେ ବୋଲି କହିଥିଲେ? କେତେ? 200 ଲେଖା। ଆଚ୍ଛା, ତମ ନାଁ କ'ଣ?
ଲଖନ ଖ୍ରୀଷ୍ଟିଆନ।
ଘର କେଉଁଠି?
ହାତୀପକନା।
କ'ଣ ପାଇଁ ଏଠିକି ଆସିଥିଲ କାଲିମେଳା?
କାମ କରିବା।
କି କାମ କରୁଥିଲ ଆସିକିରି?
ଘର କାମ।
କି ଘର କାମ?
Current office.
Current ଅଫିସରେ କାମ କରୁଥିଲ। ତମ ବୟସ କେତେ?
16।
16।
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।